ସର୍ବପ୍ରଥମ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀ କୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ କୁ, ଆମର ପାର୍ଲାମେଣ୍ଟାରୀ ବୋର୍ଡର ସବୁ ସଦସ୍ୟ, ଆମର ଟପ୍ ଲିଡରସିପ୍ ଓଡ଼ିଶାରେ ବି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମୋର ଉପରେ ଭରସା କରି କରି ସେ ମୋତେ ଆଉ ଥରେ ଟିକେଟ୍ ଦେଇଛନ୍। ଆଉ କାଲି ମୋତେ ଲୋକମାନେ ପଚରାଉଥିଲେ କି ଖୁସି ଲାଗୁଛି କି ନାହିଁ। ମୁଇଁ କହିଲି ଖୁସି ବି ଲାଗୁଛି ଆଉ ଜିମ୍ମେଦାରୀ ବି ବଢ଼ି ଯାଇଛି, ଯେହେତୁ ଆମକୁ ମୋଦିଜୀଙ୍କର ଯେନ୍ଟା ଇ ସଂକଳ୍ପ ଅଛି ବିକଶିତ ଭାରତ ସ୍ଥାପିତ କରବାର ପାଇଁ, ସେଟାକୁ ସମ୍ପୂର୍ଣ୍ଣ କରବାର ଅଛି। ଆଉ ଆଗାମୀ ଦିନରେ ବହୁତ ଚ୍ୟାଲେଞ୍ଜେସ୍ ବି ଆମେ ଫେସ୍ କରମୁ। ଆଉ ଭଲ ହିସାବରେ ସର୍ବପ୍ରଥମ ତ ଇଲେକ୍ସନ ଲଢ଼ବାକେ ପଡ଼ବା। ସମସ୍ତେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖବାକେ ଚାହୁଁଛନ୍। ମୋଦିଜୀଙ୍କର ତ ସପୋର୍ଟ ପୁରା ଦେଶରେ ବହୁତ ଅଛି। ତ ଆମେ ଇଲେକ୍ସନ ଲଢ଼ି କରି ଫିର ଯେନ୍ଟା ରେସ୍ପନ୍ସିବିଲିଟି ନିଭାଇବାର ଅଛି ଭାରତକୁ ବିକଶିତ କରବାର ପାଇଁ, ସଶକ୍ତ କରବାର ପାଇଁ, ଆତ୍ମନିର୍ଭର କରବାର ପାଇଁ, ଆମର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସେ କାମ ଆମେ ଦେଖୁ। ମୁଦ୍ଦା ତ ବେସିକଲି ବିକାଶ ଅଛି। ପୁରା ଦେଶରେ ବିକାଶର ବାତାବରଣ ମୋଦିଜୀ ସୃଷ୍ଟି କରିଛନ୍ ଆଉ ଗୋଟେ ଡେଭଲପଡ ନେସନ ହିସାବରେ ଭାରତକୁ ମୋଦିଜୀ ପ୍ରୋଜେକ୍ଟ କରବାକେ ଚାହୁଁଛନ୍। ତ ନ୍ୟାଚୁରାଲି ସର୍ବପ୍ରଥମ ବିକାଶ ଆମର ମୁଦ୍ଦା ଅଛି। ଫିର ଆମର ଲୋକାଲ ଇସ୍ୟୁଜ ବି ରହୁଛି, ଯେନ୍ଟା ଆମର ଦାଦନ ସମସ୍ୟା। ଦାଦନ ସମସ୍ୟା ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଦୁଇଟା ଜିଲ୍ଲାରେ ବହୁତ ସିରିୟସ୍, ଗମ୍ଭୀର ସ୍ଥିତିରେ ଅଛି। ସେଥିପାଇଁ ବଟଲିଂ ପ୍ଲାଣ୍ଟ ବି କେନ୍ଦ୍ର ସରକାର ସ୍ଥାପିତ କରିଥିଲେ, ସେଟା ବି ଟୁ ଜେନେରେଟ୍ ଏମ୍ପ୍ଲୟମେଣ୍ଟ। ଆଉ ଇଥର ମୋଦିଜୀ ଭର୍ଚୁଆଲ ମୋଡ୍ ଥ୍ରୁ କାଟାବାଞ୍ଜିରେ ରେଲୱେ ଜମି ଉପରେ ୱାଗନ ଓଭରହଲିଂ ୱାର୍କସପର ଉଦ୍ଘାଟନ, ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍। 245 କୋଟି ଟଙ୍କାରେ ଗୋଟେ ୱାଗନ ଓଭରହଲିଂ ୱାର୍କସପ୍ ସ୍ଥାପିତ ହେବା। ଆଉ ଇ ଯେତ୍କି ଦାଦନ ଆଫେକ୍ଟେଡ ଏରିଆ ଅଛି, ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା, ପାଟନାଗଡ଼, ବେଲପଡ଼ା, ଖପ୍ରାଖୋଲ ଆଉ ରାଇଟ୍ ଅପ୍ ଟୁ ଟିଟଲାଗଡ଼, ବଲାଙ୍ଗୀର, ଲୁଇସିଙ୍ଗା, ଇଭନ୍ ସୋନପୁରରୁ ଲୋକମାନେ ଆସିକରି ଚାକିରି ପାଇପାରିବେ, କାହିଁକି 2400, 2400 ୱାଗନ ଆନୁଆଲି ମେଣ୍ଟେନାନ୍ସ ପାଇଁ ଇନକେ ପହଞ୍ଚିବା। ତ ଆପଣମାନେ ଅନୁମାନ କରୁନ୍ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା। ସେଟା ଗୋଟେ ବହୁତ ଅପ୍ଟିମିଷ୍ଟିକ୍ ଜିନିଷ। ଆଉ ଯଦି ଭଗବାନଙ୍କର ଆଶୀର୍ବାଦରେ ମୁଇଁ ରିଇଲେକ୍ଟ ହେମି, ତ ମୋର ପ୍ରାଇମ ଫୋକସ୍ ବିକାଶ ଉପରେ ଅଛି। ବଲାଙ୍ଗୀରକୁ କେନ୍ତା କରି ଆମେ ଆଉ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ଇନେ ସ୍ଥାପିତ କରି କରି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରମୁ। ଆମର ପାଣିର ସମସ୍ୟା ବହୁତ ଗମ୍ଭୀର ଅଛି। ଅର୍ଲିୟର ଯେତ୍କି ଚେକ୍ ଡ୍ୟାମ୍ସ ଇନେ ବନାଇଥିଲେ ସରକାର, ରାଜ୍ୟ ସରକାର, ସବୁ ଫେଲିୟର। ଗୋଟେ ଷ୍ଟଡି କରାଇଥିଲି MI ଡିପାର୍ଟମେଣ୍ଟରୁ ଯେବେ ମୁଇଁ ଇଲେକ୍ଟ ହେଇଥିଲି। 110 ଚେକ୍ ଡ୍ୟାମ୍ସ ଖପ୍ରାଖୋଲରେ, ସବୁ failure. Equally 100 plus check dams ପାଟନାଗଡ଼ରେ, ସବୁ ଫେଲିୟର। ଚେକ୍ ଡ୍ୟାମ୍ ଗୋଟେ ବହୁତ ଭଲ ଆଇଡ଼ିଆ ଥିଲା, ପରନ୍ତୁ ସେଟାକୁ ବନାଇବାର ସମୟରେ ଯେନ୍ you know mistake ରହିଛି, ସେଟାକୁ ଆମକୁ ଆଟଲିଷ୍ଟ ଅଲ୍ଟର କରି କରି, ରିପେୟାରିଂ କରାଇ କରି ସେଟାକେ ଫଙ୍କସନାଲ କରବାକେ ପଡ଼ବା। ଆମର ଅପର ଲାନ୍ଥର ପ୍ରୋଜେକ୍ଟ ଏବେ କାମ ଚାଲିଛି। ମୁଇଁ ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ ବି ରେଜ୍ କରିଥିଲି, ତାରପରେ କାମ ଆରମ୍ଭ ହେଇଥିଲା। ଲୋଅର ସୁକତେଲ ବାବଦରେ ବି କରିଥିଲି। ଏବେ ଡ୍ୟାମ୍ ତ କମ୍ପ୍ଲିଟ୍ ହେଇଛି ସେନେ। ଆଉ ବିସ୍ଥାପିତ, ସୁକତେଲର ବିସ୍ଥାପିତ ଲୋକମାନଙ୍କୁ ବି ନ୍ୟାୟ ମିଲବାର କଥା। ତାଙ୍କର ଛୁଆମାନେ ବର୍ଷେ ହେଲା ସ୍କୁଲର ସୁବିଧା ନେଇ ପାଇଛନ୍, ପାଣିର ସୁବିଧା ନେଇ ପାଇଛନ୍। ତ ଆମକୁ ଏ ସବୁ ଜିନିଷ ଆଡ୍ରେସ୍ କରବାକେ ପଡ଼ବା। ପାଟନାଗଡ଼ ବାଇପାସ୍ ବି is on the line, ଆଉ ସେଟା ବି ହେଇଯିବା ଭେରି ସୁନ୍। ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ମୁଇଁ ସଜେଷ୍ଟ କରିଥିଲି। ରାଜ୍ୟ ସରକାର ବରଗଡ଼ ଟୁ ନୂଆପଡ଼ା ଭାୟା ପଦମପୁର ସଜେଷ୍ଟ କରିଥିଲେ। ଆଉ ଜମି ନ୍ୟାଚୁରାଲି ରାଜ୍ୟ ସରକାର ଦେବା free of cost to railways, ଆଉ ଇନଫ୍ରାଷ୍ଟ୍ରକ୍ଚର, ରେଲୱେ ଲାଇନ୍ ନେଟୱାର୍କ କେନ୍ଦ୍ର ସରକାର ବନାଇବା।
ସେହି ପ୍ରକାର ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼ ପାଇଁ ବି ଜମିନ ତ ଫ୍ରି ଅଫ୍ କଷ୍ଟ ରାଜ୍ୟକୁ ଦେବାକେ ପଡ଼ବା। ତ ଯେବେ ରାଜ୍ୟ ସରକାର ରେଡି ହେବା, ସେ ଟାଇମ୍ରେ ହେଇଯିବ। ଲୋଅର ସୁକତେଲର ଡ୍ୟାମ୍ ଉଦ୍ଘାଟନ ସମାରୋହରେ ବି ମୁଇଁ ଅନ୍ ଷ୍ଟେଜ୍ ମୋର ସ୍ପିଚ୍ରେ ମୁଖ୍ୟମନ୍ତ୍ରୀ ଜୀ କୁ ରିକ୍ୱେଷ୍ଟ କରିଥିଲି, ମାନନୀୟ ମୁଖ୍ୟମନ୍ତ୍ରୀ ଜୀ କୁ, କି ଯେନ୍ ପ୍ରକାର ଆପଣ ସବୁ ପ୍ରୋଜେକ୍ଟ ପାଇଁ free of cost land allocation କରିଛନ୍, ଯଦି ବଲାଙ୍ଗୀର ଟୁ ନୂଆପଡ଼ା ଭାୟା ପାଟନାଗଡ଼ ପାଇଁ ବି land free of cost allocate କରିବେ, ତ ଆମର ପ୍ରୋଜେକ୍ଟର ROR ଭାଏବଲ୍ ହେଇଯିବା ଆଉ କେନ୍ଦ୍ର ସେଟାକୁ ଟେକଅପ୍ କରିପାରିବ। ମୋର ତ ଇନେ ୱାର୍ଡ ମେମ୍ବରରୁ ନେଇକରି ଜିଲ୍ଲା ପରିଷଦରେ ବି ସେମ୍ ଟାଇମ୍ ଇଲେକ୍ସନ ହେଉଛି, ତ ଭୋଟିଂ ପ୍ୟାଟର୍ନ ଟିକେ ଅଲଗା ରହୁଛି। ଲୋକମାନେ, ଭୋଟରମାନେ ସବୁ ହୋସିଆର ଅଛନ୍। କେନ୍ଦ୍ରରେ କେନ୍ ପାର୍ଟିକୁ ଜିତାଇବାର ଅଛି, ରାଜ୍ୟରେ କେନ୍ ପାର୍ଟିକୁ ଜିତାଇବାର ଅଛି, ସେଟା ଭାବିକରି ଲାଷ୍ଟ ଟାଇମ୍ ଭୋଟିଂ ହେଇଥିଲା। ପରନ୍ତୁ ମୁଇଁ ଭାବୁଛି ଏଥର ବହୁତ ପରିବର୍ତ୍ତନ ହେଇଛି, ସ୍ପେଶାଲି ଆଫ୍ଟର ଆମର ତିନିଟା ରାଜ୍ୟରେ ଇଲେକ୍ସନ ହେଇଥିଲା, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ଏବେ ଇଭେନ୍ ରାଜ୍ୟରେ ମୋଦିଜୀଙ୍କର ସରକାର ସ୍ଥାପିତ କରବାର ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ଯେହେତୁ ବିକଶିତ ଭାରତର ଯେନ୍ଟା ମୋଦିଜୀଙ୍କର କ୍ଲାରିୟନ କଲ୍ ହେଇଛି ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଏଟାକୁ ନେଇକରି ଲୋକମାନେ ବି ସେ ଡେଭଲପମେଣ୍ଟର ମୁଭମେଣ୍ଟର ଭାଗିଦାରୀ ସେମାନଙ୍କୁ ବି ଦରକାର। ସେମାନେ ଭାବୁଛନ୍ ଯଦି ପୁରା ଦେଶରେ ବିକାଶର କାମ ହେବା, ତ ଆମର ରାଜ୍ୟରେ କାହିଁକି ନାହିଁ? ସେମାନେ ବି ଚାହୁଁଛନ୍ କି ଯଦି ମୋଦିଜୀଙ୍କର ସରକାର, ବିଜେପି ସରକାର ରାଜ୍ୟରେ ହେବା, ତ ଆମେ ବେଶୀ ବେନିଫିଟ ପାଇବୁ। ଏଇଟା ତ ପ୍ରଭୁ ଇଚ୍ଛା ଅନୁସାର ଆପଣମାନଙ୍କର ଉପରେ ବି ଡିପେଣ୍ଡ କରୁଛି, ଏଇଟା ମୁଇଁ ନେଇ କହିପାରେ।
କିନ୍ତୁ ଓଡ଼ିଶାରେ ନବୀନ ଲହର ଅଛି, ଆପଣ କେତେ ଚ୍ୟାଲେଞ୍ଜ ରହିବା ଏଥର?
ମୁଇଁ ତ ଭାବୁଛି ମୋଦି ଲହର ଅଛି।